ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଟେନ୍ସ ବିଷୟରେ ଆପଣ ଜାଣିଥିବେ, ଯେଉଁଟାକି ଟେନ୍ସରେ ତିନି ଭାଗରେ ବିଭକ୍ତ ହେଇଛି, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ଅତୀତ କାଳ ଏବଂ ଫ୍ୟୁଚର୍ ଟେନ୍ସ ମାନେ ଯେଉଁଟାକି ଭବିଷ୍ୟତ କାଳ ବୋଲି ଆମେ ଜାଣିଥାଉ। ଫ୍ରେଣ୍ଡସ୍, ଆଜି ଆମେ ଡିଟେଲ୍ସ ଭାବରେ ପଢ଼ିବା, ଯେପରିକି ଆଜି ପ୍ରଥମ କ୍ଲାସ୍ରେ ପଢ଼ିବା ଆମେ ପ୍ରେଜେଣ୍ଟ ଟେନ୍ସ, ଯେଉଁଟାକି ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସର ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି present simple, present progressive and present perfect and present perfect progressive। ଦେଖନ୍ତୁ, ପ୍ରଥମେ ଆମେ ଆଜି ଦେଖିବା ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ଟେନ୍ସର ପ୍ରଥମ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ଆମେ ଦେଖିପାରୁଥିବା I, we, you, they, he, she, it ଯଦି ଥିବ, ଆମେ କ'ଣ ୟୁଜ୍ କରିବା ଏବଂ ଯେଉଁଟା ୟୁଜ୍ କରିବା ଫଳରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବୋଲି ଜାଣିପାରିବା। ଏକ୍ଜାମ୍ପଲ୍ ନେବା, ଯେଉଁଟାକି I play. I play ମାନେ ମୁଁ ଖେଳେ। I ଦେଖିପାରୁଥିବେ, ଏଠି I ଅଛି। ଯଦି I ଯଦି ଥିବ, ଯଦି I, we, you, they ଯଦି ଥିବ, ପ୍ଲେ ପ୍ଲେ ହେବ ସେଠି। ଏବଂ ହି, ସି, ଇଟ୍ ଯଦି ପ୍ରଥମେ ଆସୁଛି, ତାହେଲେ ପ୍ଲେସ୍ ହେବ। ତ ଦେଖନ୍ତୁ, ଏଠି I play ମାନେ ମୁଁ ଖେଳେ। ଦେନ୍ we ଗୋ ମାନେ ଆମେମାନେ ଯାଉ। You go ମାନେ you ଅଛି, ଯେଉଁଟାକି ପ୍ରଥମ ଫର୍ମ ଲାଗିବ। ପ୍ଲେ ପ୍ରଥମ ଫର୍ମ ଅଛି, ଗୋ ପ୍ରଥମ ଫର୍ମ ଅଛି, ପ୍ରଥମ ଫର୍ମ ଯେଉଁଟାକି ଲାଗିବ ଭର୍ବର। ଦେନ୍ ଆସିବ ଦେ। You plural ଆସିବ, ଯେଉଁଟାକି you ଇଟ୍ ମାନେ ତୁମ୍ଭେମାନେ ଖାଅ, ଦେଖିପାରୁଥିବେ। ଦେନ୍ ଆସିବ ଆମର ହି। ହି ଗୋଜ୍ ମାନେ ସେ ଯାଏ, ଯେଉଁଟାକି ପୁଲ୍ଲିଙ୍ଗ ବୁଝାଇବ ଏଇଟା, ଯେଉଁଟାକି ହି। ଦେଖିପାରୁଥିବେ, ହି, ସି, ଇଟ୍ ଯଦି ଅଛି, ତାହେଲେ ସେଇଟା ପ୍ଲେସ୍ ହେଇଯିବ, ଯେଉଁଟାକି ଏସ୍ ଯୋଗ ହୋଇଥାଏ। ହି ଗୋଜ୍ ମାନେ ସେ ଯାଏ, ପୁଲ୍ଲିଙ୍ଗକୁ ବୁଝାଇଥାଏ ଏବଂ ସି ମାନେ ସ୍ତ୍ରୀଲିଙ୍ଗକୁ ବୁଝାଇଥାଏ। ସି ଗୋଜ୍ ମାନେ ସେ ଯାଏ, ଯେଉଁଟାକି ସ୍ତ୍ରୀଲିଙ୍ଗକୁ ବୁଝାଇଥାଏ। ଏବଂ ଦେ ଦେଖିପାରୁଥିବେ, ଦେ ଗୋ ମାନେ ସେମାନେ ଯାଆନ୍ତି। ଯଦି ଦେ ଲାଗିଲା, ପ୍ଲେ ମାନେ ପ୍ରଥମ ଫର୍ମ ଲାଗିବ, ତେଣୁ ଏଠି ଗୋ ଲାଗିଛି। ଦେନ୍ ଆସିବ ଇଟ୍। ଇଟ୍ ମାନେ ଏଠି ଦେଖିପାରୁଥିବେ, ଇଟ୍ ଯେଉଁଟାକି ପ୍ଲେସ୍, ଏସ୍ ଲାଗିବ, ସେଥିପାଇଁ ଏଠି ଲାଗିଛି ଇଟ୍ ୱାର୍କସ୍ ମାନେ ଏହା କାମ କରେ। ଦେନ୍ ଆସିବ ଦେଜ୍। ଦେଜ୍ ମାନେ ଯେଉଁଟାକି ଫର୍ମ ୱାନ୍ରେ ହିଁ ଆସିବ, ଯେଉଁଟାକି these people ଗୋ ମାନେ ଏଇ ଲୋକମାନେ ଯାଆନ୍ତି, ତାର ଅର୍ଥ ପ୍ରଥମ ଫର୍ମ ଲାଗିବ। ଦେନ୍ ଦେଖିବା ଆମେ ଯେଉଁଟାକି ପ୍ରେଜେଣ୍ଟ ଟେନ୍ସର ଦ୍ୱିତୀୟ ପଏଣ୍ଟଟା, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମର ଅଛି ବୋଲି ସେଣ୍ଟେନ୍ସ ଆମେ କେମିତି ଜାଣିବା? ଦେଖନ୍ତୁ, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ I ଯଦି ପ୍ରଥମେ ଆସୁଛି, ଦେନ୍ I ପରେ ହ୍ୟାମ୍ ଲାଗିବ। ଏମ୍ ଆସିବା ପରେ ଦେନ୍ ଯେଉଁଟାକି ଚତୁର୍ଥ ଫର୍ମ, ଭର୍ବର ଚତୁର୍ଥ ଫର୍ମ ଲାଗିବ, ଯେଉଁଟାକି ପ୍ଲେଇଂ, ING ଫର୍ମଟା ଲାଗିବ, ଦେଖିପାରୁଥିବେ। ଯଦି we, C, hit ଯଦି ଅଛି, ତାପରେ is ଲାଗିକି ତାପରେ ଆଉ ଥରେ ଭର୍ବ ଫର୍ମ ଯେଉଁଟାକି ଫୋର୍ ING ଲାଗିବ। ଦେନ୍ we, you, ଦେ ଯଦି ଥିବ, ତାପରେ ଆର୍ ଲାଗିବ। ଆର୍ ଲାଗିଲା ପରେ ଭର୍ବ ଫୋର୍ର ING form ଯେଉଁଟାକି ଲାଗିବ ଲାଷ୍ଟରେ। ଦେନ୍ ଆମେ ଦେଖିପାରିବା ଏକ୍ଜାମ୍ପଲ୍। ଯଦି ଏକ୍ଜାମ୍ପଲ୍ ନେବା, ଦେଖିପାରୁଥିବେ, ପ୍ରଥମେ ଏକ୍ଜାମ୍ପଲ୍ ନେବା ଆଇକୁ ନେଇକି ଏକ୍ଜାମ୍ପଲ୍ ନେଲା। ଯଦି I ଅଛି, ଦେନ୍ ଏଠି ହ୍ୟାମ୍ ଆସିବ, ଯେଉଁଟା I ham, ଦେନ୍ ଆସିବ ଏଠି ପ୍ଲେଇଂ, ଦେଖିପାରୁଥିବେ। ଦେନ୍ ଆସିବ we. ଯଦି ହି, ସି, ଇଟ୍ ଯଦି ଅଛି, ଏଠି his ଲାଗିବ, ଦେନ୍ ଆସିବ ING form, ଦେଖିପାରୁଥିବେ। ହି is going ମାନେ ଆମେମାନେ ଯାଉଅଛୁ, ଯେଉଁଟାକି ହି ଅଛି, ଯାହାଫଳରେ ଏଠି is ଲାଗିବ, ଦେନ୍ ଆସିବ ING form, ଦେଖିପାରୁଥିବେ। ଦେନ୍ ଆସିବ ଏଠି ଯାହାକି you. ଯଦି you ଆସିଛି, ଦେନ୍ ଆସିବ ଆର୍, ଦେଖିପାରୁଥିବେ। You ଯଦି ଅଛି, ଆର୍ ଆସିବ, ଦେନ୍ ଆସିବ ଭର୍ବର ଚତୁର୍ଥ ଫର୍ମ। ଦେନ୍ ଆସିବ you. You are eating ମାନେ you ଯାହାଫଳରେ ଅଛି ଏଠି, you ପରେ କ'ଣ ଲାଗିବ? ଆର୍। ଆର୍ ଲାଗିଲା। ଆର୍ ଲାଗିଲା ପରେ ଯାହାକି ତୃତୀୟ ଫର୍ମ ଲାଗିବ ଇଟ୍ର, ଇଟିଂ, ତୁମେମାନେ ଖାଉଅଛ, ଖାଉଅଛି। ଦେନ୍ ଆସିବ ହି is going. ହି ଅଛି, ଯାହାଫଳରେ is ଲାଗିବ, ଦେନ୍ ଗୋଇଂ, ଇ ପରେ his ଲାଗିଲା, ତାପରେ ଯେଉଁଟାକି ଚତୁର୍ଥ ଫର୍ମ ଲାଗିଲା, ଗୋଇଂ ହେଲା। ଦେନ୍ ଆସିବ ସି। ସି ଦେଖିପାରୁଥିବେ, ଏଇଠି ଅଛି ସି his, C ପରେ his ଲାଗିଲା, ଦେନ୍ ଯେଉଁଟାକି ଫର୍ମର ଚତୁର୍ଥ ଫର୍ମ ଲାଗିଲା, ଯେଉଁଟାକି ଭର୍ବର ଚତୁର୍ଥ ଫର୍ମ।
ଲାଗିଲା, ଯାହାକି ଆସିଲା ସି is going, ସେ ଯାଉଅଛି। ଦେ ଅଛି, ଦେ ଥିବା ଦ୍ୱାରା ଏଠି ଆର୍ ଲାଗିଛି, ଦେନ୍ ING form ଲାଗିଛି, ସେମାନେ ଯାଉଅଛନ୍ତି। They are going. It is working, ଯାହାଫଳରେ ଏଠି ଇଟ୍ ଲାଗିବା ଫଳରେ ଏଠାରେ is ଲାଗିଛି, ଦେନ୍ ING form ଲାଗିଛି, ଏହା କାମ କରୁଅଛି। ଦେଜ୍ ଅଛି, these peoples are going, ମାନେ ଏହି ଲୋକମାନେ ଯାଉଛନ୍ତି। ଦେଜ୍ ଥିବା ଯୋଗୁଁ ଏଠାରେ ଆର୍ ଲାଗିଛି, ଦେନ୍ ING form ଲାଗିଛି। ଦେନ୍ ଆମେ ଦେଖିବା ଯେଉଁଟାକି ପ୍ରେଜେଣ୍ଟ ଟେନ୍ସର ତୃତୀୟ ଫର୍ମ, ଯେଉଁଟାକି present perfect. Present perfect tense ବୋଲେ ଆମେ କେମିତି ଜାଣିବା? ଦେଖନ୍ତୁ, I, we, you, ଦେ ପରେ ଯଦି have ଲାଗିକି ଯଦି ଭର୍ବର ତୃତୀୟ ଫର୍ମ ଯଦି ଲାଗିଥିବ, ଦେନ୍ ଆମେ ଜାଣିବା ଯେ ଏହା ପ୍ରେଜେଣ୍ଟ ପରଫେକ୍ଟ ଅଛି। ଏବଂ ଇ, ସି, ଇଟ୍ ପରେ ଯଦି ହ୍ୟାଜ୍ ଲାଗିକି ପ୍ଲେଡ୍ ଯଦି ଥିବ, ଦେନ୍ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ବୋଲି। ଏକ୍ଜାମ୍ପଲ୍ ନେବା। I have been played, ମୁଁ ଖେଳିଅଛି। We have been, you have gone, I ମାନେ ଯାଉଅଛୁ, you have gone, ତୁମେମାନେ ଯାଉଅଛ। You have been eating, ତୁମେମାନେ ଖାଇଅଛ। He has gone, ସେ ଯାଉଅଛି, ପୁରୁଷକୁ ବୁଝାଇବ। She has gone, ସେ ଯାଇଅଛି, ସ୍ତ୍ରୀଲିଙ୍ଗ ବୁଝାଇବ। They have gone, ସେମାନେ ଯାଇଅଛନ୍ତି। It has worked, ଏହା କାମ କରିଅଛି। These peoples have gone, ଏହି ଲୋକମାନେ ଯାଇଅଛନ୍ତି। ଦେଖନ୍ତୁ, ଜାଣିପାରୁଥିବେ I ଥିବା ଦ୍ୱାରା ଏଠି have ଲାଗିଛି, ଆଣ୍ଡ we ଥିବା ଦ୍ୱାରା have ଲାଗିଛି, you ଥିବା ଦ୍ୱାରା have ଲାଗିଛି, you ଥିବା ଦ୍ୱାରା have ଲାଗିଛି, ଇ ଥିବା ଯୋଗୁଁ ହାଜ୍ ଲାଗିଛି, ସି ଥିବା ଯୋଗୁଁ ହାଜ୍ ଲାଗିଛି, ଦେ ଥିବା ଯୋଗୁଁ have ଲାଗିଛି ଏବଂ ଇଟ୍ ଥିବା ଯୋଗୁଁ ହ୍ୟାଜ୍ ଲାଗିଛି, ଦେ ଥିବା ଯୋଗୁଁ have ଲାଗିଛି। ଦେଖିପାରୁଥିବେ ପ୍ରେଜେଣ୍ଟ ଟେନ୍ସର ଚକି ଆମେ କେମିତି ଜାଣିବା ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି? ଯଦି I, we, you, ଦେ ପରେ have ଥାଇ ବିନ୍ ପ୍ଲେଇଂ ଯଦି ଅଛି, ଆମେ ଜାଣିବା ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି। ଏବଂ ସି, ଇ, ଇଟ୍ ଯଦି ଥାଇ ହାଜ୍ ଲାଗିଲା ପରେ ଦେନ୍ ବିନ୍ ପ୍ଲେଇଂ ଯଦି ଅଛି, ମାନେ ବିନ୍ ଲାଗିଲା ପରେ ଯଦି ING form ଯଦି ଅଛି, ଦେନ୍ ଜାଣିବା ଆମେ ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଅଛି ବୋଲିକି। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଏହା ଦେଖନ୍ତୁ, I ନେଇକିନା ଏକ୍ଜାମ୍ପଲ୍ ନିଆଯାଇଛି, ସବୁ ନେଇକି ନିଆଯାଇଛି। I have been playing, we have been going, you have been going, you have been eating, he has been going, she has been going. ଦେଖନ୍ତୁ, ଏହିପରି ଭାବରେ ଏହାକୁ ନେଇକିନା ଏହା ଉଦାହରଣ ଦିଆଯାଇଛି, କିପରି ଭାବରେ ଏହା କାର୍ଯ୍ୟ କରୁଛେ। ଦେଖନ୍ତୁ, I have been playing, ମାନେ I ଅଛି, ଯାହାଫଳରେ have ଲାଗିଛି, ଦେନ୍ ବିନ୍ ଲାଗିଛି, ଦେନ୍ ING form ଲାଗିଛି, ଯେଉଁଟାକି ଏଇଟା ଦେଖିପାରୁଥିବେ। We have ଲାଗିଛି, ଦେନ୍ ବିନ୍ ଲାଗିଛି, ତାପରେ ଗୋଇଂ ଲାଗିଛି। ଏହିପରି ଭାବରେ ଆମେ ଯଦି ଦେଖିବା, ଏହା ଆମେ ଠିକ୍ସେ ବୁଝିପାରିବା ଯେ ଏହିପରି ଯଦି ଅଛି, ଦେନ୍ ଆମେ ଜାଣିପାରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି। ଆଜି କ୍ଲାସ୍ରେ ଏତିକି। Thank you.